Good morning and welcome back to my new vlog. Gita Odia ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ସୋ ଆପଣମାନଙ୍କୁ ଶ୍ରାବଣ ମାସର ଫାର୍ଷ୍ଟ ସୋମବାର ଅନେକ ଅନେକ ଶୁଭକାମନା। ଆଜି ମୁଁ ରେଡ଼ି ହେଇଯାଇଛି ସକାଳୁ 6ଟାରୁ ଗାଧେଇକି। ଏବେ ଆମେ ମନ୍ଦିର ପାଇଁ ବାହାରିବୁ। ମାନେ ଜାଣିଛନ୍ତି, ମୁଁ ଦିଦି ଘରେ ଅଛି। ସୋ ଦିଦିଙ୍କ ଗାଁର ମନ୍ଦିରକୁ ଯିବା, ଶିବ ମନ୍ଦିର। ଆପଣମାନଙ୍କୁ ବି ଦେଖାଉଛି ଶିବ ମନ୍ଦିରଟା।
କିନି ଭଲ କରି କହିତି କି ନାଇଁ?
ଜ୍ଞାନ, କେମିତି ପୂଜା କରିବି ସେ ଜ୍ଞାନ ଦଉଛି।
ଏନ୍ତା ବେଳେ ମୁଁ ବଢ଼ିଆ କରି କହିତି କି ନାଇଁ?
କହିଦେ, କହିଦେ, କହିଦେ।
ପ୍ରଥମେ ବୃଷଭକୁ ପୂଜା କରିବୁ, ତାପରେ ଶ୍ରୀ ଗଣେଶ, ତାପରେ ମା ପାର୍ବତୀ, ତାପରେ ମହାଦେବ, ତାପରେ ପଛପଟେ ଯାଇ ଅର୍ଦ୍ଧ ପରିକ୍ରମା କରି କାର୍ତ୍ତିକଙ୍କର ପୂଜା କରିବୁ। ତାପରେ ଆସି ଚଣ୍ଡୀମା ମନ୍ଦିରରେ ପୂଜା କରିବୁ। ପୂଜା କରି ଫେରିଲା ବେଳେ ପଛ କରିବୁନି, ଠାକୁରଙ୍କୁ ମୁହଁ କରିକି ଫେରିବୁ। ହେଲା, ଆସିଲା ବେଳେ ବୃଷଭ କାନରେ ଟିକେ କହିଦେବୁ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଜାଣିଛୁ ନା ନାଇଁ?
ମନ୍ଦିର ଯିବି ଯେ କେମିତି ପୂଜା କରିବି କ'ଣ, ସେ ମୋତେ ଡିଟେଲ୍ସରେ ବୁଝାଉଛି। ମୁଁ ସବୁ ଜାଣିଛି। ମୋ ପୂଜା ସରିଲା, ଏବେ ଆମେ ଯାଉଛୁ ଘରକୁ। ବହୁତ ବଢ଼ିଆ ଲାଗିଲା। ଏ ମନ୍ଦିରକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଘରକୁ ଯିବା। ହଉ, ଧଲାଟା ଧଲାଟା କି? ହଁ, ଘରକୁ ଆସୁ ଆସୁ ଦିଦି ଟିଫିନ୍ ଧରେଇ ଦେଲାଣି, ଆଲୁ ପରଠା। ଆସିଲି, ପ୍ରସାଦ ଖାଇଦେଲି, ଏବେ ଟିଫିନ୍ ଖାଇବା। ଚା ବି ପିଇ ସାରିଛି। ତୋ ପାଖରେ କେକ୍ କାହିଁ ରେ? ଏଠି କିଏ ଆସୁଛି? ତୁ ଆୟାର ଏଇଟା ରୁଟି ବନେଇଛି ଆଉ ଏ କଞ୍ଚାଟା ଆଣି ଦେଇଛୁ। ଆୟାର ପରଠା ପଡ଼ିଯିବୁ, ଯା ଯା। ଏଇ କେକ୍ ନିଅ, ପକେଇଦେଲି। ସେ ତା ଦିଦି ପାଇଁ କଞ୍ଚାଟା ବନେଇ ଦେଇଛି ଆଉ ଆଣିଛି। କେମିତି ବନେଇଛି, କେମିତି ସେ ବନେଇଛି ନିଜେ। କଞ୍ଚାଟାକୁ ହାତରେ ଏମିତି ଏମିତି କରିଦେଇଛି ଆଉ ପରଠା ବୋଲିକି ଦିଦିକୁ ଆଣିଛି, ତା ଦିଦିକୁ। ଓହୋ, ବହୁତ ଗରମ। ଏସି ଚଲେଇଲୁ। ଓହୋ, ଆଗେ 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 ଆଗେ। ହଁ, ବସ୍ତା ବସ୍ତା, କବାଟ ବନ୍ଦ କରିବା। ଆୟାନକୁ ନେଇନଥିଲି ମନ୍ଦିର ଗଲି ଯେ। ଆୟାନ, ମୁଁ ତୋତେ ଛାଡ଼ି ଦେଇକି ମନ୍ଦିର ଯାଇଥିଲି ନା? କେତେ ଦୁଃଖରେ ତୁ କାନ୍ଦିଲୁ କି ସତରେ? ଆଡ଼େ ଗଲା କଥା ମା ବଚ୍ଚା, ମୋ ଗାଲୁ ବଚ୍ଚା। ଆଉ ଛାଡ଼ିଦେବି, ଆଉ ଯିବି ଯିବିନି? ହଉ, ଆଉ ଛାଡ଼ିକି ଯିବି। ସେ କହୁଛି, ମୁଁ ମନ୍ଦିର ଯାଇକି ଆସିଲା ପରେ, "ମମି, ତମେ ମୋତେ ଛାଡ଼ି ଦେଇକି ପଳେଇଲ, ମୁଁ କାନ୍ଦିଲି।" ଓ ଲୋ ଲୋ। ଓହୋ, କି ଗରମ! ବହୁତ ଗରମ ଲାଗୁଛି ସତରେ। କ୍ଲଚରଟେ ଖୋଜିକି ଲଗେଇଦେବା। ଓକେ, ମୁଁ ମୋର ବ୍ରେକଫାଷ୍ଟ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ଦିଦିରଙ୍କ ଛାତ ଉପରକୁ ଆସିକି ମଜା ନେଉଛି ଛାତର। ବଢ଼ିଆ ଲାଗୁଛି କ୍ଲାଇମେଟଟା। ସୋ ବୁଲିବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଛି ବୁଲିବାକୁ। ଏପଟେ ବହୁତ ବଢ଼ିଆ ଲାଗେ ମୋତେ, ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଖାଲି ଗ୍ରୀନ୍ ଗ୍ରୀନ୍। ସୋ ମୋତେ ବହୁତ ବଢ଼ିଆ ଲାଗେ ଏପଟେ। ସନ୍ଧ୍ୟାରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଠିକି ଆସେ ବୁଲିବାକୁ। ଥଣ୍ଡା ଥଣ୍ଡା ପବନ ବି ଆସୁଛି ଛାତ ଉପରେ, ତ ବଢ଼ିଆ ଲାଗୁଛି।